ଶେଷରେ ବନ୍ଧୁ ଘରେ ଯାଇ ମାନିଲା ପାକିସ୍ତାନ। ନିଜ ମୁହଁରେ ସ୍ୱୀକାର କଲେ ଶହବାଜ ଶରୀଫ। ପାକିସ୍ତାନକୁ ଛିନଛତ୍ର କରିଛି ବ୍ରହ୍ମୋସ ମିସାଇଲ। ଭୟଙ୍କର କ୍ଷେପଣାସ୍ତ୍ର ସାମ୍ନାରେ ଅସହାୟ ପାକିସ୍ତାନ। ଏପର୍ଯ୍ୟନ୍ତ ଫୁଟାଣି ମାରୁଥିବା ପାକିସ୍ତାନ ଶେଷରେ ଭାରତର ଶକ୍ତିକୁ ସ୍ୱୀକାର କରିଛି। ଭାରତର ବ୍ରହ୍ମୋସ ମିସାଇଲ ଆଗରେ ପାକିସ୍ତାନ କେତେ ଅସହାୟ, ସେକଥା ନିଜ ମୁହଁରେ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ନିଜ ସେନାର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଉପସ୍ଥିତିରେ ଶରୀଫ ଭାରତର ଶକ୍ତି ଓ ପରାକାଷ୍ଠାକୁ ମାନିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ମେ 9-10 ତାରିଖ ରାତିରେ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରି ରାୱଲପିଣ୍ଡି ବିମାନବନ୍ଦର ସମେତ ମୁଖ୍ୟ ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରିଥିଲା, ଯେତେବେଳେ କି ତାଙ୍କ ସେନା ଅପ୍ରସ୍ତୁତ ଥିଲା। ନିଜ ବନ୍ଧୁ ରାଷ୍ଟ୍ର ଆଜରବୈଜାନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶେହବାଜ ଶରୀଫ କହିଛନ୍ତି ଯେ ଆସିମ ମୁନିରଙ୍କ ନେତୃତ୍ୱରେ ଥିବା ସେନା ମେ 10 ତାରିଖ ସକାଳ ନମାଜ ପରେ ଭାରତ ଉପରେ ଆକ୍ରମଣ କରିବାର ଯୋଜନା କରିଥିଲା। କିନ୍ତୁ ସକାଳ ହେବା ପୂର୍ବରୁ ଭାରତର ଦୀର୍ଘ ଦୂରଗାମୀ ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲଗୁଡ଼ିକ ପାକିସ୍ତାନର ବିଭିନ୍ନ ପ୍ରାନ୍ତରେ ବର୍ଷା ହୋଇଥିଲା। ଶରୀଫ କହିଛନ୍ତି ଯେ ଭାରତର ଏହି ଆକ୍ରମଣ ବିଷୟରେ ସେନା ମୁଖ୍ୟ ମୁନିର ତାଙ୍କୁ ସୂଚନା ଦେଇଥିଲେ। ଆଜରବୈଜାନର ସ୍ୱାଧୀନତା ଦିବସରେ ଯୋଗଦେଇ ଲାଚିନ୍ ସହରରେ ଶରୀଫ ନିଜ ଭାଷଣରେ କହିଛନ୍ତି, ମେ 9-10 ତାରିଖ ରାତିରେ ଆମେ ଭାରତର ଆକ୍ରମଣର ମୁକାବିଲା ପାଇଁ ଏକ ନିୟନ୍ତ୍ରିତ ପ୍ରତିକ୍ରିୟା ଦେବାକୁ ନିଷ୍ପତ୍ତି ନେଇଥିଲୁ। ଆମର ସଶସ୍ତ୍ର ବାହିନୀ ନମାଜ ପରେ ଭୋର 4:30ରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲା। କିନ୍ତୁ ସେହି ସମୟ ଆସିବା ପୂର୍ବରୁ ଭାରତ ପୁନର୍ବାର ବ୍ରହ୍ମୋସ ମିସାଇଲ ବ୍ୟବହାର କରି ପାକିସ୍ତାନର ବିଭିନ୍ନ ପ୍ରାନ୍ତ, ରାୱଲପିଣ୍ଡିର ବିମାନବନ୍ଦର ସମେତ ଅନେକ ସ୍ଥାନକୁ ଆକ୍ରମଣ କରିଥିଲା। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି କଥା ସବୁ ସେହିମାନଙ୍କ ଆଗରେ କହିଛନ୍ତି, ଯେଉଁମାନେ ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସାହାଯ୍ୟ କରିଥିଲେ। ହଁ ଆଜ୍ଞା, ଆଜରବୈଜାନ ରାଷ୍ଟ୍ରପତି ଇଲହାମ ଆଲିଏଭ ଏବଂ ତୁର୍କୀ ରାଷ୍ଟ୍ରପତି ତଇବ ଏଡୋଗାନ ଏକାଠି ହୋଇଥିବା ବେଳେ ଏଭଳି କଥା ସବୁ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଆଜରବୈଜାନର ସ୍ୱାଧୀନତା ଦିବସ ଅବସରରେ ଏହି ତିନି ଦେଶର ମୁଖ୍ୟ ଏକାଠି ହୋଇଥିଲେ, ଯେଉଁଠି ନିଜର ଦୁଃଖ ବଖାଣିବାକୁ ଯାଇ ଶରୀଫ ଭାରତର ବ୍ରହ୍ମୋସ ମିସାଇଲର ଶକ୍ତି କେତେ ତାହା ପରୋକ୍ଷରେ ଜଣାଇ ଦେଇଛନ୍ତି। ପ୍ରକୃତରେ ପାକିସ୍ତାନୀ ସେନା ଭାରତର ପଶ୍ଚିମ ସୀମାରେ ସାଧାରଣ ନାଗରିକମାନେ ରହୁଥିବା ଅଞ୍ଚଳ ଉପରକୁ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିବା ପରେ ଭାରତ ଏହାର ଜବାବ ଦେବାକୁ ଯାଇ ଭୟଙ୍କର ଆକ୍ରମଣ କରିଥିଲା। ରାୱଲପିଣ୍ଡିର ନୁରଖାନ ବାୟୁସେନା ଘାଟି ଭାରତୀୟ ସେନା ଦ୍ୱାରା ଟାର୍ଗେଟ କରାଯାଇଥିବା 11ଟି ସାମରିକ ସ୍ଥାନ ମଧ୍ୟରେ ଥିଲା। ଏହି ବାୟୁସେନା ଘାଟି ରାୱଲପିଣ୍ଡିରେ ପାକିସ୍ତାନ ସେନା ମୁଖ୍ୟାଳୟଠାରୁ ଅଳ୍ପ ଦୂରରେ ଅବସ୍ଥିତ। ସେଠାରେ ଲକହିଡ୍ C-130 Hercules ଏବଂ ଇଲ୍ୟୁସିନ୍ IL-78 ରିଫୁଏଲର ଭଳି ଉଚ୍ଚମାନର ସାମରିକ ବିମାନ ରହିଥିଲା। ଉପଗ୍ରହ ଚିତ୍ର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ପାକିସ୍ତାନର ଏହି ସାମରିକ ଘାଟିରେ ଅତି କମ୍ରେ ଦୁଇଟି ସାମରିକ ପରିବହନ ଯାନ କ୍ଷତିଗ୍ରସ୍ତ ହୋଇଛି। ନୁରଖାନ ବ୍ୟତୀତ ଭାରତ ପାକିସ୍ତାନର ରଫିକି, ମୁରିଦକେ, ରହିମିୟାର ଖାନ, ସୁକୁର ଏବଂ ଚୁନିଆରରେ ଥିବା ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରିଥିଲା। ସ୍କାର୍ଦୁ, ଭୋଲାରୀ, ଜାକୋବାବାଦ ଏବଂ ସରଗୋଧାରେ ଥିବା ବାୟୁସେନା ଘାଟିଗୁଡ଼ିକୁ ମଧ୍ୟ ଭାରତ ମିସାଇଲ ମାଡ଼ କରି ବ୍ୟାପକ କ୍ଷତି ଘଟାଇଥିଲା। ରିପୋର୍ଟ ଅନୁଯାୟୀ ଭାରତ SU-30 MKI fighter ଜେଟ୍ରୁ ପ୍ରାୟ 15ଟି ବ୍ରହ୍ମୋସ ମିସାଇଲ ପ୍ରୟୋଗ କରି ବାୟୁସେନା ଘାଟିଗୁଡ଼ିକୁ ସଠିକ୍ ଭାବେ ଆକ୍ରମଣ କରିଥିଲା, ଯାହା ସମସ୍ତ ଉପଗ୍ରହ ଚିତ୍ର ଦ୍ୱାରା ନିଶ୍ଚିତ ହୋଇଛି। 300 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ଲକ୍ଷ୍ୟକୁ ଆଘାତ କରିପାରୁଥିବା ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି ଫାୟାର ଆଣ୍ଡ ଫରଗେଟ୍ ମିସାଇଲଗୁଡ଼ିକ ପାକିସ୍ତାନର ଚାଇନା ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ଏୟାରବେସ୍ଗୁଡ଼ିକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ପାକିସ୍ତାନୀ ବାୟୁସେନାର ସାମରିକ ଘାଟିଗୁଡ଼ିକ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା, ଯାହାକୁ ପୂର୍ବରୁ ସ୍ୱୀକାର କରୁନଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ବନ୍ଧୁ ରାଷ୍ଟ୍ର ଆଜରବୈଜାନ ଗସ୍ତରେ ଥିଲାବେଳେ ନିଜ ମୁହଁରେ ଏସବୁ କଥାକୁ ମାନିଛନ୍ତି। Bureau report, Odisha Bhaskar.